ସ୍ୱାଦ ହୋଟେଲ ଉପରେ ବଡ଼ ଆକ୍ସନ। ଭାଙ୍ଗିଲା ବହପ, ବୁଲିଲା ବୁଲଡୋଜର, ଟେନସନରେ ଧ୍ରୁବ। ସ୍ୱାଦ ହୋଟେଲ ଉପରେ ବଡ଼ ଆକ୍ସନ। ସକାଳୁ ସକାଳୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଥିବା ନେଇ ସୂଚନା ମିଳିଛି। ସୂର୍ଯ୍ୟକାନ୍ତ ଲେଙ୍କାଙ୍କ ମାଲିକାନାରେ ଥିବା ତଥା ବିଜେଡି ବିଧାୟକ ଧ୍ରୁବ ସାହୁ କାରବାର କରୁଥିବା ସ୍ୱାଦ ହୋଟେଲ ଉପରେ ବଡ଼ ଆକ୍ସନ ନେଇଛି ମୋହନ ସରକାର, ଯାହାକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା। ଜଙ୍ଗଲ ଜମି ମାଡ଼ି ବସିଥିଲେ, ହଟିଲା 25 ଡିସମିଲ ଜଙ୍ଗଲ ଜମି। କେନ୍ଦ୍ରାପଡ଼ା ରାଜନଗର ସ୍ୱାଦ ହୋଟେଲକୁ ନେଇ ଚର୍ଚ୍ଚା ଜୋର, କାରଣ ବିଜେଡି ବିଧାୟକ ଧ୍ରୁବ ସାହୁ ଜଙ୍ଗଲ ଜମିରେ ଗଢ଼ିଥିଲେ ହୋଟେଲ। ଏନେଇ ଅଭିଯୋଗ ବି ହୋଇଥିଲା। ଖାଲି ଅଭିଯୋଗ ହୋଇଥିଲା ତା ନୁହେଁ, ବରଂ ତଦନ୍ତରୁ ଜଣାପଡ଼ିଥିଲା କି ଅଭିଯୋଗ ସତ ବୋଲି। ଆଉ ଏବେ ଆକ୍ସନ ନେଉଛି ପ୍ରଶାସନ। ପ୍ରଥମ ଦଫାରେ 25 ଡିସମିଲରେ ହୋଇଥିବା ପାଇଖାନା ଓ ଡାଇନିଂକୁ ଭାଙ୍ଗି ନିଜ ଜାଗାକୁ ଦଖଲକୁ ନେଇଛି ବନ ବିଭାଗ। ତେବେ ହୋଟେଲ ଉପରେ ଆକ୍ସନ ଆରମ୍ଭ ହୋଇଥିବା ବେଳେ କେବେ ମାଲିକଙ୍କ ବିରୋଧରେ ଆକ୍ସନ ହେଉଛି, ଏବେ ତାହାକୁ ଅପେକ୍ଷା। ସେପଟେ ବାକି ଜାଗାରେ ନିର୍ମାଣ ହୋଇଥିବା ସ୍ୱାଦ ହୋଟେଲରେ କିଛି ରହସ୍ୟ ରହିଛି କି? କାହିଁକିନା ଯେଉଁ ଜଙ୍ଗଲ ପାଖରେ 200 ବର୍ଷ ଧରି ରହିଆସୁଥିବା ବାଙ୍କୁଆଳବାସୀଙ୍କୁ ଏଯାଏଁ ସ୍ଥାୟୀ ପଟ୍ଟା ମିଳିପାରିନି, ସେହି ଜାଗାରେ ହୋଟେଲ ସ୍ୱାଦ ମାଲିକଙ୍କୁ ସ୍ଥାୟୀ ପଟ୍ଟା ମିଳିଲା କେମିତି? ଲୋକେ କହୁଛନ୍ତି ବଡ଼ ଆକ୍ସନ ଦରକାର। ପ୍ରଶାସନ ସବୁ ଜାଣି ଚୁପ୍ ରହିଥିଲା କି? ଅଭିଯୋଗ ଅନୁସାରେ ବିଜେଡି ସରକାର ଥିବାବେଳେ ଅନେକ ନେତା ଓ ମନ୍ତ୍ରୀ ମନଇଚ୍ଛା ସରକାରୀ ଜମିରେ ଘର ନିର୍ମାଣ କରିଥିଲେ। ଏମିତିକି ବେଆଇନ ଭାବରେ ଅନେକ ଜମି ବି ହାତେଇଥିଲେ, ଯାହାର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଧର୍ମଶାଳା ହେଉ କି ରାଜନଗର, ସବୁଠି ସାମ୍ନାକୁ ଆସିଥିଲା ଜମି ଦୁର୍ନୀତିର କେଳଙ୍କାରୀ। ଆଉ ଏବେ ଯେଉଁପରି ଭାବରେ ଆକ୍ସନ ଆରମ୍ଭ ହୋଇଛି, ତାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏପଟେ ରାଜସ୍ୱ ମନ୍ତ୍ରୀ ନିଜ ତରଫରୁ ତଦନ୍ତ କରି ଆକ୍ସନ ନେବା ପାଇଁ ସ୍ଥାନୀୟ ଲୋକେ ଡିମାଣ୍ଡ କରିଛନ୍ତି।
ମାପ ବେଳେ ଆମେ ଥିଲୁ, ଆମର ମ୍ୟାଜିଷ୍ଟ୍ରେଟ୍ ଥିଲେ ପଟ୍ଟାମୁଣ୍ଡେଇ ତହସିଲଦାର।
ଆଜ୍ଞା।
SDPO ଥିଲେ ଅଜୟ ସ୍ୱାଇଁ।
SDPO Ajay Swain ଆଜ୍ଞା।
ହଁ, ଅଜୟ, ତାପରେ IIC Talchua ଥିଲା। ଆମ ଜାଗା ଆମେ ତାକୁ ଇଏ କରିକି ଭାଙ୍ଗିକି ଆମେ ନେଇ ଆସିଲୁ, ଆମର ଖୁଣ୍ଟ ପୋତିକି ଜାଲ ବୁଲେଇ ଦେଲୁ, ପାଖାପାଖି 25 ଡିସମିଲ।
ସେପଟେ ସ୍ୱାଦ ହୋଟେଲରେ ପ୍ରଥମେ ମାପଚୁପ ବେଳେ 24 ଡିସମିଲ ଜଙ୍ଗଲ ଜମି ବାହାରିଥିବାର ରାଜନଗର ତହସିଲଦାର ଅଜୟ ମହାନ୍ତି କହିଥିଲେ। କିନ୍ତୁ ଗତକାଲି ପୁଣି ଦ୍ୱିତୀୟ ଥର ମାପଚୁପ ବେଳେ 25 ଡିସମିଲ ଜଙ୍ଗଲ ଜମି ବାହାରିଥିବାର ଭିତରକନିକା ବନ ସଂରକ୍ଷକ ମାନସ ଦାସ କହିଛନ୍ତି। ତେଣୁ ଏହାକୁ ନେଇ ବି ସନ୍ଦେହ ସୃଷ୍ଟି ହେଲାଣି। ଗତକାଲି ସ୍ୱାଦ ହୋଟେଲ ମାପଚୁପ କାର୍ଯ୍ୟରେ ପଟ୍ଟାମୁଣ୍ଡାଇ ତହସିଲଦାର ଉପସ୍ଥିତ ଥିଲେ, ହେଲେ ରାଜନଗର ତହସିଲଦାର ଉପସ୍ଥିତ ନଥିଲେ। ରାଜନଗର ତହସିଲ ଅଧୀନରେ ସ୍ୱାଦ ହୋଟେଲ ନିର୍ମାଣ ହୋଇଛି, ତେଣୁ ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ ଠିଆ ହୋଇଛି। ତେବେ ଏନେଇ କିନ୍ତୁ ପ୍ରଶାସନର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।